8-10 ଦିନ ତଲେ ଗୋଟେ ମୁଇଁ ଭିଡ଼ିଓ ବନେଇଥିଲି, ଆର୍ ଯେନ୍ ଭିଡ଼ିଓରେ କି ଆପଣକେ କହିଥିଲି ସିଏମ୍ କିଷାନ ଯୋଜନା ବିଷୟରେ। ଆପଣକେ ଆମେ ଆଗୁଆ ପ୍ରୋଭାଇଡ଼ କରିଥିଲୁ, କୌଣସି ୟୁଟ୍ୟୁବର ନେଇ ଦେବା ଆଗରୁ ଆମର ଚ୍ୟାନେଲରେ ଆମେ ଏଇ ନୋଟିସ୍ ମାନେ ପ୍ରୋଭାଇଡ଼ କରିଥିଲୁ ଆଜ୍ଞା, ଯାହାକି ଆମେ କହିଥିଲୁ ଆପଣକେ ସିଏମ୍ କିଷାନ ଯୋଜନାରେ ଏତ୍କି ଟଙ୍କା ଚାଷୀ ଭାଇମାନେ ପାଇବେ, ଭୂମିହୀନ 12,500 ପାଇବେ ଆର୍ ଚାଷୀ ଭାଇମାନେ ବର୍ଷକ 4000 ଟଙ୍କା ପାଇବେ ବୋଲିକରି। କିନ୍ତୁ କେତେଟା ଅସାଧୁ ବ୍ୟକ୍ତିମାନେ କହୁଥିଲେ, କାଣା ନ୍ୟୁଜ୍ରେ ଆସିଲା ନା କେଁ ଯେ ତୁଇ ଭଳିଆ ଭିଡ଼ିଓ ବନଉଛୁ ବୋଲିକରି। ତ ଆଜି ମୁଇଁ ଆପଣକେ ଦେଖାବି ଆଜ୍ଞା। ଆପଣ ଜାଣିଛନ୍ ଟେକ୍ନିକାଲ ସୁରଜ ଚ୍ୟାନେଲ୍ ଯେତେବେଲେ ବି ଯେ କୌଣସି ଅପଡ଼େଟ୍ ଦେବା, ହଁ, କହିଲା ପିଲା ଟିକେ ରଚେ ଭୁଲ ହେଇପାରେ ଆଜ୍ଞା, ସମସ୍ତଙ୍କର ହେସି। ଘରେ ମେଜି ମୁଁ ଥିଲେ ତ ଝଗଡ଼ା ଲାଗସନ୍ ଆଜ୍ଞା, ଆର୍ ଆମେ କହିଲା ବେଲେ ଟିକେ ରଚେ ଭୁଲ ହେସି ଆଜ୍ଞା, ଏଇଟା କମ୍ପଲସରି କଥା। କିନ୍ତୁ ଆମେ ଯେ ନୋଟିସଟା ଆମେ ଆପଣଙ୍କୁ ଜଣାଇଥିଲୁ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ ଦେବା ଆଗରୁ, ଯେ ଆପଣମାନେ କେତେଟା ଆଜ୍ଞା ମାନେ କହୁଥିଲେ ଯେ କୌଣସି ନ୍ୟୁଜ୍ରେ ନେଇ ଦେବା ଆର୍ ତୁଇ କେନ୍ ଇ ପିଡିଏଫ୍ଟା ବନେଇଛୁ ଆର୍ ଦେଖାଉଛୁ ବୋଲିକରି। ଆର୍ ସେ ଟାଇମ୍ରେ ମୁଇଁ ଲଗାଇଥିଲି ଯେନ୍ଟାକି ଆମର ଚ୍ୟାନେଲ୍ର ଟେକ୍ନିକାଲ ସୂର୍ଯ୍ୟ 01ର ଯେନ୍ ଲୋଗୋଟା ମୁଇଁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ମୁଇଁ ପ୍ରୋଭାଇଡ଼ କରିଥିଲି। ତ ସେ ବେଲକେ କହୁଥିଲେ ଏଇଟା ଫେକ୍ଟା ବୋଲିକରି। କିନ୍ତୁ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ କେବେ ବି ଚାଷୀମାନଙ୍କର ସଙ୍ଗେ ଗେମ୍ ନାଇଁ ଖେଳିପାରେ, କାଁ ଯେ ଚାଷୀ ଘରର ପିଲା ମୁଇଁ। ଇଥର ସେ ଯାହା ବି ହଉ, ପୁରୁଣା କଥା ଇତିହାସକେ ଅଗଡ଼ାବାର ନାଇଁ ନା। ଏବେ ଦେଖନ୍ ଚାଷୀ ଭାଇମାନେ, ଯେନ୍ଟାକି ସିଏମ୍ କିଷାନ ଯୋଜନାରେ ଆଜି ଯେନ୍ଟାକି କନକ ବର୍ଦ୍ଧନ ସିଂଦେବ କୃଷି ମନ୍ତ୍ରୀ ଘୋଷଣା କରିଛନ୍, ଚାଷୀମାନକେ ବର୍ଷକେ 4000 ଟଙ୍କା ପଇସା ଦେବେ ଆଜ୍ଞା। ଆର୍ ଭୂମିହୀନ ମନକେ ଯାହାକି ଦିଆଯିବା ଆଜ୍ଞା 12,500। ଏଇ କଥାଟା ଆମେ ଆଗରୁ ପ୍ରୋଭାଇଡ଼ କରିଥିଲୁ, ଯାହାକି ଆମେ ଭିଡ଼ିଓ ମାଧ୍ୟମରେ ଆଜ୍ଞା। ଆର୍ ଇ ଭିତରୁ ଦେଖନ୍, ଆପଣକେ ସ୍କ୍ରିନ୍ର ସାମ୍ନାରେ ମୁଇଁ ଦେଖେଇଦେବି, ଯେନ୍ଟାକି ଆପଣ ସ୍କ୍ରିନ୍ରେ ଆପଣ ଦେଖବା ଲାଗି ପାଇପାରିବେ। ଟିକେ ଧୈର୍ଯ୍ୟ ଧରନ୍, କେହିଁ ଗଲୁ? ହଁ, ଆସିଗଲା। ଯଦି ଆପଣ କୁହାଯାଇଥିଲା, ଯେନ୍ଟା ଇ ନୋଟିସ୍ରେ ମୁଇଁ ଆଗରୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଥିଲି, ଯାହାକି ପିଏମ୍ କିଷାନ ସିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ 4000 ଟଙ୍କା ଦିଆଯିବା, ତାପରେ ପିଏମ୍ କିଷାନରେ 6000 ଟଙ୍କା, ଦୁଇଟା ଯୋଜନାର ପଇସା ମିଶିକରି ଟୋଟାଲ ଚାଷୀ ଭାଇମାନେ ପଇସା ପାଇବେ 10,000 ଟଙ୍କା। ପିଏମ୍ କିଷାନ 4000, ସିଏମ୍ କିଷାନ 6000, ଦୁଇଟା ଯୋଜନାର ମିଶିକରି 10,000 ଟଙ୍କା। ଆଉ ଭୂମିହୀନ ମାନଙ୍କର ଲାଗି ଦେଖନ୍ ଆଜ୍ଞା, ଇନେ ଯେନ୍ଟାକି ମେନସନ୍ ବି ଅଛେ, ଯେନ୍ ମାନେ କି ଭୂମିହୀନ ଅଛନ୍ ସେମାନକେ 12,500 ଟଙ୍କା ଦେବେ ବୋଲିକି ସେ ଯେନ୍ଟାକି ନୋଟିସଟା ଆଗରୁ ପ୍ରୋଭାଇଡ଼ କରାଇଥିଲା ଆଜ୍ଞା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ ଭିଡ଼ିଓ ମାଧ୍ୟମରେ, ଆଗରୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଥିଲୁ ଆଜ୍ଞା ଯେ ଭୂମିହୀନ ଚାଷୀ ମାନେ 12,500 ଟଙ୍କା ପାଇବେ ବୋଲିକରି। କାଁ ଯେ କାଲିଆ ଯୋଜନାରେ ଆପଣ ପାଉଥିଲେ ବର୍ଷକେ 4000 ଟଙ୍କା, ସେ ଖାଲି ନାଁଟା ପରିବର୍ତ୍ତନ କରି କରି ଆପଣକେ ଦିଆଗଲା ଆଜ୍ଞା, ଯେନ୍ଟାକି ସିଏମ୍ କିଷାନ ବୋଲି କୁହାଯାଇଛି। ସରକାର ଏଇ ଯୋଜନାର ପଇସା ଆପଣଙ୍କୁ ଅତି ଶୀଘ୍ର ପଇସା ମିଳିବା। ଆର୍ ବି ଇନେ ମେନସନ୍ କରାହେଇଥିଲା, ଯେନ୍ଟାକି ନୋଟିସ୍ରେ ମେନସନ୍ କରାହେଇଛି ଆଜ୍ଞା, ଯେ ଚାଷୀ ଭାଇମାନକେ କେତେ ଦିଆଯିବା ନାଇଁ, 8 ତାରିଖ ଦିନ ଆବେଦନ କରେ ବୋଲିକରି। ମନେ ରଖନ୍, ଇନେ ଯେନ୍ଟାକି ମେନସନ୍ କରାହେଇଛେ 8 ସେପ୍ଟେମ୍ବର ଯେନ୍ଟାକି ଚାଷୀ ଭାଇମାନେ ଯେନ୍ଟାକି ଆବେଦନ କରିବେ ସିଏମ୍ କିଷାନ ଯୋଜନା ବୋଲି କୁହାହେଇଛେ। କିନ୍ତୁ ମୋତେ ଏଇ ଜାଗାରେ ଡାଉଟ୍ ବି ଲାଗିଯାଉଛେ, କାଁ ଯେ ଦେଖନ୍, ଆମ ଘରେ ଗୋଟେ ଛୁଆ ଅଛେ ଆଜ୍ଞା, ସେ ମନ କଲେ ଛନ୍, ବୁଆ ଗୋ 10 ଟଙ୍କା ଗୋଟେ ଦେ, ମିକ୍ସଚର୍ ଖାଇଯିମି। ଆର୍ ଘଣ୍ଟେ ଗଲେ କହିସି, ବୁଆ ଗୋ ଆର୍ 10 ଟଙ୍କା ଗୋଟେ ଦେ, କୁରକୁରି ଖାଇମି, ଇ ଭଳିଆ କଥା କହିସି। ଠିକ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଛନ୍ କଲେ ମନ ଗୋଟେ କଥା ଆଜ୍ଞା, କେତେବେଲେ ତାର ପରିବର୍ତ୍ତନ କରିଦେଉଛନ୍, କେତେବେଲେ କାଣା କରିଦେଉଛନ୍। ଯେନ୍ତା ଆପଣମାନକେ ମୁଇଁ ଆମେ କହିଥିଲୁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଫେର୍ କାଲି ଗୋଟେ ନିୟମ ବାହାର କରିଥିଲେ, ଯେନ୍ଟାକି ବିଧବା ମା ମାନେ ପାଇବେ, ତାର ସଙ୍ଗେ ସ୍କୁଲର କଲେଜର ଛାତ୍ରୀମାନେ ପାଇବେ ବୋଲିକରି। ବଢ଼ିଆ କଥା ହେ, କିନ୍ତୁ ସରକାର କେତେବେଲେ କେ ନିୟମ କରସନ୍ ସରକାର ବି କହି ନାଇଁ ପାରେ, କହି ନାଇଁ ପାରନ୍ ଆଜ୍ଞା। କିନ୍ତୁ ନୋଟିସ୍ରେ ଏତ୍କି ପ୍ରୋଭାଇଡ଼ କରାହେଇଛେ, 8 ସେପ୍ଟେମ୍ବର 2024 ଦିନେ ଯେନ୍ଟାକି ଚାଷୀ ଭାଇମାନେ ଆବେଦନ କରବେ ସିଏମ୍ କିଷାନ ବୋଲି, ଯେନ୍ଟାକି ରେଜିଷ୍ଟ୍ରେସନ୍ ହେବା ବୋଲି କୁହାଯାଇଛି ଆଜ୍ଞା, ଯେନ୍ଟାକି ନୂଆଖାଇ ଦିନ ଆମର ରହୁଛେ, ପଶ୍ଚିମ ଓଡ଼ିଶାର ନୂଆଖାଇ ରହୁଛେ। ଏବେ ରହେଲା ଆପଣଙ୍କର ଗୋଟେ ଡକୁମେଣ୍ଟ ଯଦି ନେଇ ନା ବୋଲେ ଆପଣ ସିଏମ୍ କିଷାନ ବି ନେଇ ପାଇପାରନ୍ ଆର୍ ପିଏମ୍ କିଷାନ ବି ନେଇ ପାଇପାରନ୍। ସେ ଡକୁମେଣ୍ଟର ନାଁ ହେଲା ଆଜ୍ଞା ରାସନ କାର୍ଡ଼। କାଁ ଯେ ନା ସିଏମ୍ କିଷାନ ଲାଗି ବି ରାସନ କାର୍ଡ଼ ଦରକାର କରୁଛେ। ନୋଟିସ୍ରେ ଯେନ୍ଟା ମେନସନ୍ ହେଇଛେ ସେ କଥାଟା ଆମେ କହୁଛୁ, ଆମକୁ ହୃଦୟରୁ ବି କଥା ନେଇ ବନାବା। କାଁ ଯେ ନା ଚାଷୀ ଭାଇମାନଙ୍କ ଲାଗି ନିହାତି ସିଏମ୍ କିଷାନ ଲାଗି ହେଲେ ଆପଣକେ ରାସନ କାର୍ଡ଼ ଦରକାର। ଆର୍ ରାସନ କାର୍ଡ଼ ନେଇଥିଲେ ଆଜ୍ଞା ଆପଣ ଏଇ ଜାଗାରେ ଟୋଟାଲ ବେନିଫିଟ୍ ନେଇ ପାଇପାରନ୍। ତ ସେଥିଲାଗି ଆପଣକେ ରାସନ କାର୍ଡ଼ ଥିବା ନିହାତି ଦରକାର ଆଜ୍ଞା। ଇନେ ଲେଖା ବି ହେଇଛେ, ଦେଖନ୍, ଆପଣକେ ଲେଖା ହେଇଛେ, ଇନେ ମେନସନ୍ ବି କରାଯାଇଛି ଦେଖନ୍, ଯେନ୍ମାନେ କି ଭୂମିହୀନ ଅଛନ୍, copy of Aadhaar card, କପି ଅଫ୍ ରାସନ କାର୍ଡ଼, ଯେନ୍ଟାକି କପି ଅଫ୍ ବ୍ୟାଙ୍କ ପାସବୁକ୍, ତାପରେ କପି ଅଫ୍ ଲ୍ୟାଣ୍ଡ ରେକର୍ଡ଼, ଯେନ୍ଟାକି ଯେନ୍ମାନେ ଜମିରେ କରବେ ସେମାନକେ ଜମି ରେକର୍ଡ଼ ଦରକାର, ଆର୍ ଯେନ୍ମାନେ ଭୂମିହୀନ ଅଛନ୍ ସେମାନକେ ଜବ୍ କାର୍ଡ଼ ଦରକାର। ମନେ ରଖନ୍, ଭୂମିହୀନ ମାନଙ୍କର ଲାଗି ହେଲା ପହିଲା ଆଧାର card, ration card, bank passbook, NREGS job card। ଆର୍ ଚାଷୀ ଭାଇମାନଙ୍କର ଲାଗି ହେଲା ଆଧାର କାର୍ଡ଼, ରାସନ କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା। ତ ଏଇନା କେନ୍ଟା ସବୁ ଜାଗାରେ ଲାଗଲା ନା, ଆମର ରାସନ କାର୍ଡ଼ଟା ସବୁ ଜାଗାରେ ଲାଗୁଛେ। ତ ତେଣୁକରି ରାସନ କାର୍ଡ଼ ନିହାତି ଥିବା ଦରକାର। ଆର୍ ରାସନ କାର୍ଡ଼ ଆବେଦନ କରବା ଲାଗି ଯଦି ଚାହୁଁଛନ୍, ଆପଣମାନେ କମେଣ୍ଟ କରନ୍, ନିହାତି ମୁଇଁ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ ଆପଣଙ୍କୁ ପ୍ରପରଲି ଶିଖାବି ଆର୍ ଆରାମସେ ଆପଣମାନେ ରାସନ କାର୍ଡ଼ଟା ଆବେଦନ କରବେ। କାଁ ଯେ ମନ୍ତ୍ରୀ କହିଛନ୍ ଆଜ୍ଞା, ଆପଣକେ ଖୁବ୍ ଜଲ୍ଦି ଆମେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲୁ ଯେନେ ରାସନ କାର୍ଡ଼ eKYC ଭିତରେ ଏବେ ଯେନ୍ମାନେ ନୂଆଟା ଆବେଦନ କରିଛନ୍ ସେମାନକେ ବହୁତ ଜଲ୍ଦି ରାସନ କାର୍ଡ଼ଟା ଦେବେ ବୋଲି ସୂର୍ଯ୍ୟବଂଶୀ ମନ୍ତ୍ରୀ କହିଛନ୍ ଆଜ୍ଞା। ତ ସେଥିଲାଗି ଆପଣମାନେ ରାସନ କାର୍ଡ଼ ଯଦି ଆବେଦନ କରବା ଲାଗି ଚାହୁଁଛନ୍, ମୁଇଁ ନେକ୍ସଟ ଭିଡ଼ିଓରେ ବତେଇଦେବି, ଯେନ୍ ଭିଡ଼ିଓକେ ଆପଣ A to Z ସବୁ ଶିଖିପାରବେ। ତ ଏଇ ଜାଗାରେ ଆପଣ ଗୋଟେ ଜିନିଷ ମାର୍ଜିନ୍ କରନ୍ ଯେ ଏଇ ରାସନ କାର୍ଡ଼ ସବୁ ଜାଗାରେ ଲାଗୁଛେ। ତ ସେଥିଲାଗି ଯଦି ରାସନ କାର୍ଡ଼ ନେଇଥିବା ବୋଲେ ଆପଣ ଟୋଟାଲ କରି ନେଇ ପାରନ୍। ଆର୍ ଗୋଟେ ପରିବାରରେ ଯେନ୍ତା କାଲିଆ ଯୋଜନା ଯେନ୍ତା ନିୟମ ଥିଲା, ଏଇଟା ବି ହେନ୍ତା ନିୟମ ଅଛି ଆଜ୍ଞା। କୌଣସି ଛେଡ଼ଛାଡ଼ି ଜାଗାରେ ନାଇଁ କରବା। ହୁଏତ ସରକାର ଟାଇମ୍ ପଲେ କାଲକେ ବଦଲେଇ ବି ଦେଇପାରେ, ଇଟା କୌଣସି ବଡ଼ କଥା ନାଇଁ। କେନ୍ତା ଛୁଆ ଗୋଟେ ଥିଲେ ଯେ ଆମ ଘରେ ଅଛେ ଯେନ୍ତା, ଆମ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେ ଭଳିଆ ଆଜ୍ଞା। କାଁ ଯେ ମନ କଲେ ଛନ୍ ବଦଲଉଛନ୍ ଆର୍ ବହୁତ ଭଲ୍ ବି କରୁଛନ୍। କାଁ ଯେ ହେତ୍କି ନିୟମ ଯଦି ବଦଲାଲେ ଆମର ମାନଙ୍କର ଏକା ବେନିଫିଟ୍ ହଉଛେ। ଧନ୍ୟବାଦ ଓଡ଼ିଶା ସରକାରକେ, ଆପଣ ଏଇ ଭଳିଆ ବଦଲେଇ ଚାଲନ୍, ଆମେ ଏନ୍ତା ବେନିଫିଟ୍ ମାନେ ପାଇ ଚାଲମୁ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ନିହାତି କମେଣ୍ଟରେ ଟିକେ ହସିକର ଟିକେ ଜଣାବେ, ମକେ ବି ଟିକେ ଉତ୍ସାହ ଲାଗ୍ବା ଆଜ୍ଞା।